ହୋହାଲ୍ଲା। 50 ଜଣ ଯାତ୍ରୀ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଥାନ୍ତେ, ସେଠାରୁ କନେକ୍ଟିଂ ଫ୍ଲାଇଟ୍ରେ ଜେଦା ଯିବାର ଥିଲା। ଫ୍ଲାଇଟ୍ ଟାଇମ୍ ଥିଲା ସକାଳ 9:45, ହେଲେ ସକାଳ 8ଟାରୁ ଆସି ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ମକ୍କା ମଦିନା ତୀର୍ଥ ପାଇଁ ଜଗତସିଂହପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରୁ ତୀର୍ଥଯାତ୍ରୀ ଆସିଛନ୍ତି। କୁହୁଡ଼ି ପାଇଁ ଭୁବନେଶ୍ୱରରୁ 3ଟି ବିମାନ ବାତିଲ ହୋଇଥିବା ସୂଚନା ମିଳିଛି ଏବଂ ବାତିଲ ନେଇ ହଙ୍ଗାମା କରିଛନ୍ତି ସେ ଯାତ୍ରୀମାନେ। ଏୟାର ଇଣ୍ଡିଆର ଫ୍ଲାଇଟ୍ ବାତିଲ ହୋଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ହୋହାଲ୍ଲା ଏବଂ ଉତ୍ତେଜନା ପରିସ୍ଥିତି ଟିକେ ନଜରକୁ ଆସିଛି। ଯେଉଁ ଯାତ୍ରୀମାନେ ଫ୍ଲାଇଟ୍ରେ ଯିବାର ଥିଲା, 50 ଜଣ ଯାତ୍ରୀ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଥାନ୍ତେ, ସେଠାରୁ କନେକ୍ଟିଂ ଫ୍ଲାଇଟ୍ରେ ଜେଦା ଯିବାର ଥିଲା। ତେବେ ଫ୍ଲାଇଟ୍ ଟାଇମ୍ ଥିଲା ସକାଳ 9:45, ସେମାନେ 8ଟାରୁ ଆସି ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ମକ୍କା ମଦିନା ତୀର୍ଥଯାତ୍ରା ପାଇଁ ଜଗତସିଂହପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଅଞ୍ଚଳରୁ ତୀର୍ଥଯାତ୍ରୀ ଆସିଛନ୍ତି। କୁହୁଡ଼ି ପାଇଁ ଭୁବନେଶ୍ୱରରୁ 3ଟି ବିମାନ ବାତିଲ ହୋଇଥିବା ସୂଚନା ମିଳିଛି। ଯେଉଁପରି ଭାବରେ ବର୍ତ୍ତମାନ ଶୀତର ପ୍ରକୋପ ଦେଖିବାକୁ ମିଳୁଛି ଏବଂ ଅନ୍ୟପକ୍ଷରେ କୁହୁଡ଼ି ଯୋଗୁଁ ଭିଜିବିଲିଟି ବି କମ୍ ରହୁଛି, ସେହି କ୍ରମରେ ବର୍ତ୍ତମାନ ଯାହା ସୂଚନା ଆସୁଛି 3ଟି ଫ୍ଲାଇଟ୍କୁ ମଧ୍ୟ ବାତିଲ କରାଯାଇଛି। ଅନ୍ୟପକ୍ଷରେ 50 ଜଣ ଯାତ୍ରୀ ଯେଉଁମାନେ ଭୁବନେଶ୍ୱରରୁ ଦିଲ୍ଲୀ ଯିବାର ଥିଲା, ସେଠାରୁ କନେକ୍ଟିଂ ଫ୍ଲାଇଟ୍ରେ ସେମାନେ ଜେଦା ଯାଇଥାନ୍ତେ ଏବଂ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିମାନ ବାତିଲ ନେଇ ସୂଚନା ମିଳିବା ପରେ ସେମାନଙ୍କ ଭିତରେ ହୋହାଲ୍ଲା ହୋଇଥିଲେ ଏବଂ ତା ସହିତ ମକ୍କା ମଦିନା ତୀର୍ଥ ପାଇଁ ଏମାନେ ଆସିଥିଲେ ଜଗତସିଂହପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରୁ। କୁହୁଡ଼ି ପାଇଁ ଭୁବନେଶ୍ୱରରୁ 3ଟି ବିମାନ ବାତିଲ ହୋଇଥିବା ସୂଚନା ମିଳିଛି। ସହଯୋଗୀ ଦେବାଶିଷ ପଣ୍ଡା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦେବାଶିଷ, ଟିକେ ରିଆକ୍ସନ ନିଅନ୍ତୁ ଏବଂ ବର୍ତ୍ତମାନର ସ୍ଥିତି ନେଇ କୁହନ୍ତୁ, କ'ଣ ସେଠାକାର ଅପଡେଟ୍ ଆପଣ ଦେଖିବାକୁ ପାଉଛନ୍ତି?
ମୁଁ ଯିବି ଠିଆ ହେବି।
ଦେଖନ୍ତୁ ବନ୍ଦିତା, ଯେଉଁ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ବିଭିନ୍ନ ଜାଗାରୁ 50 ଜଣ ଯାତ୍ରୀ ଯିବାର ଥିଲା ଦିଲ୍ଲୀ ଏବଂ ଦିଲ୍ଲୀରୁ ତାଙ୍କର କନେକ୍ଟିଂ ଫ୍ଲାଇଟ୍ ଥିଲା ଜୋଦ୍ଦା ଯିବା ପାଇଁ। ତ ଯେତେବେଳେ ଏୟାର ଇଣ୍ଡିଆର ଫ୍ଲାଇଟ୍ କୌଣସି କାରଣବଶତଃ ଏବଂ ଯାହା କୁହାଯାଉଛି ପ୍ରାଥମିକ ଭାବରେ ଏବେ ଯେଉଁ ୱେଦର ଖରାପ ଯୋଗୁଁ ଡିଲେ ହୋଇଛି ଏବଂ କ୍ୟାନସଲ୍ ହେଇଛି। ତ ଏଠି 50 ଜଣ ଯାତ୍ରୀ ବର୍ତ୍ତମାନ ଏୟାରପୋର୍ଟ ଯେଉଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆମେ ସିଧାସଳଖ ଯାତ୍ରୀମାନଙ୍କ ପ୍ରତିକ୍ରିୟା ନେବା, କ'ଣ ଅସୁବିଧା ହେଇଛି ଏବଂ କାହିଁକି ଫ୍ଲାଇଟ୍ ଡିଲେ ହୋଇଛି ଏବଂ ସେ ବାବଦରେ ବିଶେଷ ଆଲୋଚନା କରିବା। ଆମେ ଦେଖିବା ଆଜ୍ଞା, କ'ଣ ହେଇଛି, କାହିଁକି ଫ୍ଲାଇଟ୍ ଡିଲେ ହେଇଛି, କ'ଣ କହୁଛନ୍ତି?
ଆଜ୍ଞା, ମୋ ନାଁ ଅବଦୁଲ ସିରାଜ ଖାନ, ହାଜି ଅବଦୁଲ ସିରାଜ ଖାନ। ଆମେ 50 ଜଣ ତୀର୍ଥଯାତ୍ରୀ ଏକା ସାଙ୍ଗରେ ମିଳିତ ଭାବେ ଆମେ ମକ୍କା ଓ ମଦିନାର ତୀର୍ଥ କରିବା ପାଇଁ, ଯାହାକୁ ଆମେ ଆମ ଭାଷାରେ ଉମରା କୁହନ୍ତି, ଆମେ ତାରି ପାଇଁ ବାହାରିଥିଲୁ। ଆଜି ସକାଳ 9ଟା 15 ମିନିଟ୍ରେ ଫ୍ଲାଇଟ୍ ଥିଲା ଭୁବନେଶ୍ୱରରୁ ଜିଦ୍ଦା, ସରି, ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଜିଦ୍ଦା ପାଇଁ। କିନ୍ତୁ ଏୟାର ଇଣ୍ଡିଆର 11th ଆୱାରରେ ଆମେ ଯେତେବେଳେ ଆସି ପହଞ୍ଚିଲୁ ବୋର୍ଡ଼ିଂ ପାଇଁ, ସେତେବେଳେ ଜାଣିବାକୁ ପାଇଲୁ ଯେ ଏୟାର ଇଣ୍ଡିଆର ଫ୍ଲାଇଟ୍ କ୍ୟାନସଲ୍ ହେଇଛି। ତାର କାରଣ କ'ଣ ନା ହେଭି ଫଗ୍ ଦିଲ୍ଲୀରେ ହେଇଛି, ତାରି ପାଇଁ ବିମାନ ଯେଉଁଟା ଅଛି ସେ ଉଡ଼ି ପାରୁନାହିଁ। ତାରି ପାଇଁ ଏବେ ଆମେ ସମସ୍ତେ 50 ଜଣ ତୀର୍ଥଯାତ୍ରୀ, ତା ସହିତ ଆମ ପରିବାର ମଧ୍ୟ ସମସ୍ତେ ମିଶି 200 ଲୋକ ଆପଣଙ୍କ ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅପେକ୍ଷାରତ ଅଛୁ। ଏପର୍ଯ୍ୟନ୍ତ ଆମକୁ ସଠିକ୍ ପରିମାଣରେ ଜଣା ନାହିଁ ଯେ ଆମେ କେତେବେଳେ ଆଉ ଥରେ ଆମକୁ ରିସିଡ୍ୟୁଲ୍ ଫ୍ଲାଇଟ୍ ମିଳିବ, ଆମେ ତୀର୍ଥ ପାଇଁ ଯିବୁ। ତାର ପାଇଁ ଆମେ ଅପେକ୍ଷାରେ ଅଛୁ। ଏଠି ଅଲଗା ଯେଉଁ ଭାଇମାନେ ଆମର ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଜଣାଇବେ। ଆମର ମେନ୍ ଉଦ୍ଦେଶ୍ୟ ଥିଲା।
ଦେଖୁଥିଲେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଫ୍ଲାଇଟ୍ ଡିଲେ ଯୋଗୁଁ ବର୍ତ୍ତମାନ ସେ ଯାଇପାରୁନାହାନ୍ତି ଏବଂ କେତେବେଳେ ରିସ୍କେଡ୍ୟୁଲ୍ ହେବ ସେ ନେଇ ମଧ୍ୟ ବିଶେଷ କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଏୟାର ଇଣ୍ଡିଆ ତରଫରୁ ତାଙ୍କୁ ମିଳିପାରୁନି। ଆଉ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ସାର୍, ମୁଁ ଆସିଥିଲି ଜଗତସିଂହପୁର। ମୋ ନାଁ ହେଉଛି ତନବୀର ଅହମଦ। ସାର୍, ମୁଁ କହିବାକୁ ଚାହିଁବି ଗୋଟେ ଏୟାରପୋର୍ଟ ବିଷୟରେ। ଏ ଏୟାରପୋର୍ଟ ଭିତରେ କିଛି ଗୋଟେ ସୁବିଧା ନାହିଁ କୌଣସି। ଏତେ ଲୋକ ଅଛନ୍ତି, କେଉଁଠି ବସିବା ପାଇଁ, କେଉଁଠି ଠିଆ ହେବେ, ପାଣି ପିଇବେ କି ବାଥରୁମ୍, କିଛି ଗୋଟେ ନାହିଁ ସୁବିଧା ଆଉ।
ଦେଖୁଥିଲେ, ସେ ଯାହା କହୁଥିଲେ ଯେ ବର୍ତ୍ତମାନ ସେ ଆସିଛନ୍ତି ଯିବା ପାଇଁ, କିନ୍ତୁ ବର୍ତ୍ତମାନ ଯେହେତୁ ଏୟାରପୋର୍ଟ ଭିତରେ କୌଣସି ପ୍ରକାର ସୁବିଧା ନାହିଁ, ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଛି, କିନ୍ତୁ ବସିବା ପାଇଁ କେଉଁଠି ସୁବିଧା ନାହିଁ, ତ ସେ ନେଇ ମଧ୍ୟ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ଯାତ୍ରୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ସେଠି ହୋଟେଲ ଫୋଟେଲ ବୁକ୍ କରିଥିଲେ କି?
ଆଜ୍ଞା, ହୋଟେଲ ବୁକ୍ ହେଇଥିଲା। ହୋଟେଲ ବୁକ୍ ହେଇଥିଲା। ଆମେ ଗଲେ ସେଠି ଜିଦ୍ଦାରେ ଆମେ ହୋଟେଲ ପାଇଥାନ୍ତୁ, କିନ୍ତୁ ଆମକୁ ଯିବାକୁ ଆପଣଙ୍କ ପ୍ଲେନ୍ ମିସ୍ ହେଲା। ମିସ୍ ହେଲାଠୁ ଆମେ ଏଠି ବହୁତ ହଇରାଣ ହେଉଛୁ। ଆମେ ଖାଇବା ପିଇବା ହଇରାଣ। ଗୋଟେ ପରିସ୍ରା କରିବାକୁ ଆମର ଏଠି ପାଖରେ କେଉଁଠି ନାହିଁ। ମୁଁ ହେଉଛି ସୁଗାର ପେସେଣ୍ଟ, କିନ୍ତୁ ମୋତେ ଏଠି ବହୁତ ଅସୁବିଧା। ବସିବାକୁ ଗୋଟେ ଜାଗା ନାହିଁ ଯେ ଆମେ ବସିଯିବୁ। ଲେଡ଼ିଜ୍ ମାନେ ବି ବସିଛନ୍ତି ତଳେ।
ଆପଣ ସେଠି ଯେଉଁ ହୋଟେଲ ବୁକ୍ କରିଥିଲେ, ଏବେ ଯେତେବେଳେ ଫ୍ଲାଇଟ୍ ଡିଲେ ହେଲା ଏବଂ ପହଞ୍ଚି ପାରିବେନି, ତ ସେଠି ପୁଣି ଆଉଥରେ ହୋଟେଲ ଆଉଥରେ
ଆଉ ଥରେ ହୋଟେଲଟା ଆମେ ଡବଲ ପଇସା ଦେବାକୁ ପଡ଼ିବ। ଆମେ ହଇରାଣରେ ଡବଲ ପଇସା ଦେବୁ, କିନ୍ତୁ ଠିକ୍ ଟାଇମ୍ରେ ବି ପହଞ୍ଚି ପାରିବୁନୁ। ଆମେ ଗୋଟେ ଦିନ ଲେଟ୍ରେ ପହଞ୍ଚିବୁ। ଆମେ ହଇରାଣ ହେଇକି ଗୋଟେ ଦିନ ଲେଟ୍ରେ ପହଞ୍ଚିବୁ। ଆମେ ବହୁତ ଅସୁବିଧାରେ ଅଛୁ।
ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଦେଖୁଥିଲେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ଆଉ ଅନ୍ୟମାନେ ଯାତ୍ରୀ ମଧ୍ୟ।
ଆଚ୍ଛା, ଯେଉଁ ଦୃଶ୍ୟ ଆପଣ ଦେବାଶିଷ ଦେଖାଉଛନ୍ତି, ଆମେ ଦର୍ଶକଙ୍କୁ କହି ରଖିବା, ଏମାନେ ଜିଦା ଯିବାର ଥିଲା, ଯାହାକି ସାଉଦି ଆରବରେ ଅବସ୍ଥିତ, ଏବଂ ସେଠାରୁ ସେମାନେ ତୀର୍ଥଯାତ୍ରା କରିଥାନ୍ତେ, ମକ୍କା ମଦିନା ତୀର୍ଥ ପାଇଁ ବାହାରିଥାନ୍ତେ ଏବଂ ଜଗତସିଂହପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରୁ ଏହି ତୀର୍ଥଯାତ୍ରୀମାନେ ଆସିଛନ୍ତି। ଏୟାର ଇଣ୍ଡିଆର ଫ୍ଲାଇଟ୍ ବାତିଲ ହୋଇଛି। ରିସ୍କେଡ୍ୟୁଲ ନେଇକି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ତରଫରୁ ଏମାନଙ୍କୁ କିଛି ସୂଚନା ଆସିନଥିବା କଥା ଏମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ସମସ୍ତେ ଅପେକ୍ଷାରତ ରହିଛନ୍ତି। ପାଖାପାଖି 50ରୁ ଅଧିକ ତୀର୍ଥଯାତ୍ରୀଙ୍କର ଗହଳି ଦେଖିବାକୁ ମିଳିଛି ବାହାରେ।